ନୟାଗଡ଼ରେ ଚାଞ୍ଚଲ୍ୟ। ଘର ଭିତରୁ ଫରେଷ୍ଟରଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ପଞ୍ଚରିଡ଼ା ବନାଞ୍ଚଳର ଫରେଷ୍ଟର ଶିଶିର ସାହୁଙ୍କ ମୃତଦେହ ଉଦ୍ଧାର। ମାରମାସି ଦଣ୍ଡାସ୍ଥିତ ଶିଶିରଙ୍କ ଘରେ ଲୋମ ଟାଙ୍କୁରା ଘଟଣା। ଆତ୍ମହତ୍ୟା ନା ହତ୍ୟା, ଆରମ୍ଭ ହେଲା ତଦନ୍ତ। ଆରଡି ମୁଖ୍ୟଯନ୍ତ୍ରୀ ବୈକୁଣ୍ଠ ଷଡ଼ଙ୍ଗୀଙ୍କ ଖୋଲୁଛି ଗୁମର। 2 ବର୍ଷ ତଳୁ ଭିଜିଲାନ୍ସ ପାଖରେ ଥିଲା ଅଭିଯୋଗ। ବେନାମୀ ଚିଠି ଲେଖି ତଦନ୍ତ ଜଣାଇଥିଲେ କିଛି ବ୍ୟକ୍ତି। ଯାତ୍ରା ବିବାଦରେ ଟ୍ୱିଷ୍ଟ। ଅନନ୍ତ ମାମୁନି କଳିରେ ଏଣ୍ଟ୍ରି ମାରିଲେ ଭିଲେନ୍ ସଞ୍ଜୟ ଭୋଳ। କହିଲେ, ତୁଳସୀ ମାଲିକ ଅନନ୍ତ ଆଣୁଥିବା ଶାଢ଼ୀ ଚୋରି ଅଭିଯୋଗ ମିଛ। ହିରୋଇନକୁ ଦିଆଯାଇଥାଏ କମ୍ ଦାମର ସୂତା ଏବଂ ସିଲ୍କ ଶାଢ଼ୀ। ନିଜେ ଦାମୀ ଶାଢ଼ୀ କିଣି ଅଭିନୟ କରିଥାନ୍ତି ହିରୋଇନ। ସିକିମ୍ରେ ଓଡ଼ିଆ ପର୍ଯ୍ୟଟକଙ୍କ ଗାଡ଼ି ଦୁର୍ଘଟଣା। ବିଜେପି ନେତ୍ରୀ ଇତିଶ୍ରୀଙ୍କ ସାନ ପୁଅ ଏବଂ ପୁତୁରା ଉଦ୍ଧାର। ହସ୍ପିଟାଲରେ ଚାଲିଛି ଚିକିତ୍ସା। ସେପଟେ ଏଯାଏଁ ମିଳିନି ଇତିଶ୍ରୀ ଏବଂ ଅନ୍ୟ ନିଖୋଜଙ୍କ ପତ୍ତା। ଖରାପ ପାଗ ଯୋଗୁଁ ଶନିବାର ସକାଳ ଯାଏଁ ବନ୍ଦ ରହିଥିଲା ରେସ୍କ୍ୟୁ ଅପରେସନ। ଆଜିଠୁ ପୁଣି ହେବ ଆରମ୍ଭ। ଆଜି ପୁଣି ପାଞ୍ଚଟି ରାଜ୍ୟରେ ହେବ ମକଡ୍ରିଲ୍। ପଞ୍ଜାବ, ଜାମ୍ମୁ କାଶ୍ମୀର, ଗୁଜରାଟ, ହରିୟାଣା ଏବଂ ରାଜସ୍ଥାନରେ ହେବ ଅଭ୍ୟାସ। ସୀମାବର୍ତ୍ତୀ ଇଲାକାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ଚାଲିଛି ଅଭ୍ୟାସ। 3 ଦିନର ସର୍ଚ୍ଚ ଅପରେସନ ପରେ ପୋଲିସକୁ ଆଂଶିକ ସଫଳତା। ଝାଡ଼ଖଣ୍ଡ ସୀମାନ୍ତ ତିର୍ଲିପୋଷି ଜଙ୍ଗଲରୁ ମିଳିଲା କିଛି ବିସ୍ଫୋରକ। ସୁନ୍ଦରଗଡ଼ରୁ ନକ୍ସଲ ଲୁଟିଥିବା 4 ଟନ୍ ବିସ୍ଫୋରକ ଭିତରୁ କିଛି ମିଳିଥିବା ସୂଚନା। ତଥାପି ଚାଲିଛି ତଲାସି। ମୌସୁମୀରେ ଲାଗିଲା ବ୍ରେକ୍। ଆସନ୍ତା 24 ଘଣ୍ଟାରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ଆଲର୍ଟ। ପାଣିପାଗ ବିଭାଗର ଅନୁମାନ, 2 ଦିନ ପରେ ପୁଣି ବଢ଼ିବ ଖରା। ତାପମାତ୍ରା 2ରୁ 4 ଡିଗ୍ରୀ ବୃଦ୍ଧି ହେବା ସମ୍ଭାବନା।